ତୁ ମୋତେ I love you କହ। ମୁଁ କହିବି, ମୁଁ ତତେ କ'ଣ ପାଇଁ I love you କହିବି? ମୋତେ I love you କହିବ, ମୋତେ ଏସିଡ୍ ଫୋପାଡ଼ି ମୁଁ ତ ମୁହଁକୁ ଦେଇ ତତେ।
ମୋତେ I love you କହ, ନହେଲେ ତତେ ଏସିଡି ପକାଇ ଜୀବନରୁ ମାରିଦେବି। ଏମିତି ଗୋଟିଏ ନବମ ଶ୍ରେଣୀ ଝିଅକୁ ଏକ ତରଫା ପ୍ରେମ କରି ବାଟଘାଟ ଯୁଆଡ଼େ ପଡ଼ିଲା ହଇରାଣ କରୁଥିଲା। ଝିଅଟି ଆଉ ସହି ପାରିଲାନି, କେତେଦିନ ଆଉ ସ୍କୁଲ ବନ୍ଦ କରିଥାନ୍ତା? ଶେଷରେ ଘରେ କହିଲା, ଆଉ ଘର ଲୋକେ ଆସି ଏବେ ଥାନାରେ ଏତଲା ଦେଇଛନ୍ତି।
ମୁଁ ପାଠ ପଢୁଛି ସାର୍, ମୁଁ କେତେ ଦିନ ଆଉ ସ୍କୁଲ କମେଇ କରିମି ତା ପାଇଁ? ହଁ, ଡେଲି ହଇରାଣ କରୁଛି।
ହଁ ଆଜ୍ଞା, କହୁଥିଲା ମୁଁ ତତେ ବହୁତ ଭଲ ପାଉଛି, ମତେ ତୁ ଥରେ I love you କହିଦେ, ଦେଖ ମତେ ରଗାନି, ମୋ କଥା ଭଲରେ ମାନିଯା। ଯଦି ମତେ I love you ନ କହୁ ଆଉ ମୋ କଥାରେ ନ ରାଜି ହଉ, ତାହେଲେ ତୋ ଉପରକୁ ସିଧା ଏସିଡ୍ ପକାଇଦେବି, ତତେ ପୋଡ଼ି ମାରିଦେବି। ମୋ କଥାରେ ରାଜି ହୋଇଯା, ନଚେତ୍ ସ୍କୁଲ ଯିବା ବାଟରେ ତୋ ସାଇକେଲ ଛଡ଼ାଇ ନେବି। ଆଉ ମତେ ଏଇ ନମ୍ବରରେ ମତେ କଲ୍ କରିବୁ, ମତେ ରାତିରେ କଲ୍ କରିବୁ, ହ୍ୱାଟ୍ସଆପ୍ରେ ଚାଟ୍ କରିବୁ। ଯଦି ଫୋନ୍ ନ କରୁ ତୋ ଉପରେ ଏସିଡ୍ ପକାଇଦେବି। ଆଉ କ'ଣ ବେଶୀ ହେଲେ କି ଘରେ କହିଲେ ତୋ ବାପାକୁ ମାରିଦେବି। ଏମିତି କହି ଚାଲିଥିଲା ଏଇ ଯୁବକ ଜଣକ। ଶେଷରେ ଝିଅଟି ଘରେ କହିଲା ଆଉ ପରିବାର ଲୋକେ ଥାନାରେ ଏତଲା ଦେଲେ। ହଁ ଆଜ୍ଞା, ଯୁବତୀ ଜଣକ ମାତ୍ର କମ୍ ବୟସର ଝିଅ, ସେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଏହି ବୟସରେ ତାଙ୍କୁ ଏମିତି ହଇରାଣ କଲେ ସେ ଆଗକୁ କେମିତି ଭବିଷ୍ୟତ ଗଢ଼ିବେ? ଭଣ୍ଡାରୀ ପୋଖରୀ ଥାନାରେ ଅଭିଯୋଗ କରିବା ପରେ ଏହି ଘଟଣା ଏବେ ସାମ୍ନାକୁ ଆସିଛି। ଏ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଧୀନ ମଞ୍ଜୁରୀ ରୋଡ ପାଖ ଅଞ୍ଚଳରେ। ଗାଁଠାରୁ 4-5 କିଲୋମିଟର ଦୂରରେ ଅବସ୍ଥିତ ପଡ଼ୋଶୀ ଜିଲ୍ଲାର ଏକ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଛି ଝିଅ। ଘରଠାରୁ ବିଦ୍ୟାଳୟ ଦୂରତା ହେଉଛି 4ରୁ 5 କିଲୋମିଟର। ଆଉ ସେ ସାଇକେଲରେ ନୀତି ଯା ଆସ କରୁଥାଏ। ଆଉ ସେହି ସମୟରେ ସତ୍ୟପ୍ରକାଶ ନାମକ ଜଣେ ଯୁବକ ରାସ୍ତାରେ ଅଟକାଇ ପ୍ରେମ ନିବେଦନ କରେ। କୁହେ, ତୁ ମୋତେ କଲ୍ କରିବୁ, ରାତିରେ କଲ୍ କରିବୁ, ମୋତେ I love you କହ, ଏସବୁ ନ କଲେ ମୁଁ ତତେ ଏସିଡ୍ ପକେଇ ମାରିଦେବି ବୋଲି ଧମକ ଦେଉଛି।
ସ୍କୁଲ ଗଲାବେଳେ ତାକୁ ହଇରାଣ କରେ। ସେ ସତ୍ୟପ୍ରକାଶ ନାୟକ ବୋଲି ଗୋଟେ ପିଲା ଅଛି ସୋଲାପୁର। ସିଏ ମୋ ଝିଅକୁ କୁହେ, ତାକୁ କହିବ ଜୋର ଜବରଦସ୍ତି I love you କହ, କହିବ, ଚାପ ପକେଇ କହିବ ମୋତେ ଫୋନ୍ କର, ଇଏ କର, ଏଇରକମ ସବୁ ତାକୁ କୁହେ। ମୋତେ ସିଏ କହିବାରୁ ମୁଁ ଲିଖିତ ପ୍ରମାଣ ନେଇକି ଆସିଛି ଦେବା ପାଇଁ ଆମର ଥାନାରେ, ଭଣ୍ଡାରୀପୋଖରୀ ଥାନାରେ।
ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଭଣ୍ଡାରୀପୋଖରୀ ପୋଲିସ ପକ୍ଷରୁ ଆଗାମୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।